ଆଜି ପଶ୍ଚିମବଙ୍ଗ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଡ଼ୋଶୀ ରାଜ୍ୟରେ ଆୟୋଜିତ ହେବାକୁ ଥିବା ପରିବର୍ତ୍ତନ ଯାତ୍ରା ସମାବେଶ ବିଶାଳ ଜନସଭାରେ ସେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପଶ୍ଚିମବଙ୍ଗ ରାଜନୀତିରେ ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ପଶ୍ଚିମ ମେଦିନପୁର ଜିଲ୍ଲାର ମୋୟନା ନିର୍ବାଚନ ମଣ୍ଡଳୀର ଆୟୋଜିତ ହେବାକୁ ଥିବା ଜନସଭାକୁ ସମ୍ବୋଧିତ କରିବେ। ସମାବେଶରେ ସେ ଦଳୀୟ କର୍ମକର୍ତ୍ତା, ସାଧାରଣ ଜନତାଙ୍କୁ ପରିବର୍ତ୍ତନ ଯାତ୍ରାର ଲକ୍ଷ୍ୟ, ବିକାଶର ବାର୍ତ୍ତା ଦେବେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କର ପ୍ରାୟ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଆଜି ପଶ୍ଚିମବଙ୍ଗ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଡ଼ୋଶୀ ରାଜ୍ୟରେ ଆୟୋଜିତ ହେବାକୁ ଥିବା ପରିବର୍ତ୍ତନ ଯାତ୍ରା ସମାବେଶ ବିଶାଳ ଜନସଭାରେ ସେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପଶ୍ଚିମବଙ୍ଗ ରାଜନୀତିରେ ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ପଶ୍ଚିମ ମେଦିନପୁର ଜିଲ୍ଲାର ମୋୟନା ନିର୍ବାଚନ ମଣ୍ଡଳୀର ଆୟୋଜିତ ହେବାକୁ ଥିବା ଜନସଭାକୁ ସମ୍ବୋଧିତ କରିବେ। ସମାବେଶରେ ସେ ଦଳୀୟ କର୍ମକର୍ତ୍ତା, ସାଧାରଣ ଜନତାଙ୍କୁ ପରିବର୍ତ୍ତନ ଯାତ୍ରାର ଲକ୍ଷ୍ୟ, ବିକାଶର ବାର୍ତ୍ତା ଦେବେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କର ପ୍ରାୟ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଆଜି ପଶ୍ଚିମବଙ୍ଗ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଡ଼ୋଶୀ ରାଜ୍ୟରେ ଆୟୋଜିତ ହେବାକୁ ଥିବା ପରିବର୍ତ୍ତନ ଯାତ୍ରା ସମାବେଶ ବିଶାଳ ଜନସଭାରେ ସେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପଶ୍ଚିମବଙ୍ଗ ରାଜନୀତିରେ ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ପଶ୍ଚିମ ମେଦିନପୁର ଜିଲ୍ଲାର ମୋୟନା ନିର୍ବାଚନ ମଣ୍ଡଳୀର ଆୟୋଜିତ ହେବାକୁ ଥିବା ଜନସଭାକୁ ସମ୍ବୋଧିତ କରିବେ। ସମାବେଶରେ ସେ ଦଳୀୟ କର୍ମକର୍ତ୍ତା, ସାଧାରଣ ଜନତାଙ୍କୁ ପରିବର୍ତ୍ତନ ଯାତ୍ରାର ଲକ୍ଷ୍ୟ, ବିକାଶର ବାର୍ତ୍ତା ଦେବେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କର ପ୍ରାୟ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।